ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନରେନ୍ଦ୍ର, ସକାଳୁ ସେତିକି ଭିଡ଼ ନଥିଲା, କିନ୍ତୁ ସମୟକ୍ରମେ ଆମେ ଦେଖୁଛେ ତମାମ ବୁଥ୍ ମାନଙ୍କରେ ଭୋଟରମାନଙ୍କର ଭିଡ଼ ବଢ଼ିଲାଣି।
ହଁ, ନିଶ୍ଚିତ ଭାବେ ପ୍ରବୀଣ, ଧାମନଗର ଉପନିର୍ବାଚନ ସକାଳୁ ସକାଳୁ ଆଜି 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ସେଥିପାଇଁ ଆଜି ଦେଖିବାକୁ କରିଥିବେ, ଆଜି ଯେହେତୁ ସୁଦଶା ବ୍ରତ ଅଛି, ସକାଳୁ ସକାଳୁ ବିଶେଷ କରି ମହିଳାମାନେ ଘରେ ପୂଜା ଅର୍ଚ୍ଚନା କଲା ପରେ ଭୋଟ ଗ୍ରହଣ କେନ୍ଦ୍ରକୁ ଆସିଛନ୍ତି। ଆଧାର କାର୍ଡ଼ ଧରିଛନ୍ତି, କିଏ ଭୋଟର I card ଧରିଛନ୍ତି, ସମସ୍ତେ ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ଆପଣ ଦେଖନ୍ତୁ ମହିଳାମାନଙ୍କର ଲମ୍ବା ଧାଡ଼ି। ବର୍ତ୍ତମାନ ଆମେ ଯେଉଁ ଧାଡ଼ି ଆପଣ ଦେଖାଉଥିଲୁ, ସେ ଧାଡ଼ିର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ କେତେ ଲମ୍ବା ବର୍ତ୍ତମାନ ଧାଡ଼ିଟା ଆପଣଙ୍କର ଦେଖନ୍ତୁ, ଯାହା ଥିଲା ତାର ଅବସ୍ଥା ବର୍ତ୍ତମାନ କେତେ ମାତ୍ରାରେ ବଢ଼ିଯାଇଛି ଆପଣ ଲକ୍ଷ୍ୟ କରିପାରୁଥିବେ ଯେ କେତେ ବର୍ତ୍ତମାନ ବଢ଼ିଛି। ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ ଯେ ବର୍ତ୍ତମାନ ଧାଡ଼ିର ଲମ୍ବା କେତେ ବର୍ତ୍ତମାନ ହେଇଛି। ଏବଂ ବିଶେଷ କରି ମହିଳାମାନଙ୍କ ଭିତରେ ଅତ୍ୟଧିକ ମାତ୍ରାରେ ଉତ୍ସାହ ଦେଖୁଛୁ ଏହି ନିର୍ବାଚନ, ଯେହେତୁ ଏଇ ଏନ୍ଏସ୍ରେ 3-4 ମାସ ପୂର୍ବରୁ ନିର୍ବାଚନ ହୋଇଥିଲା ଏବଂ ପୁଣି ଥରେ ଉପନିର୍ବାଚନ ଧାମନଗରରେ ହେଉଛି। ବିଶେଷ କରି ମହିଳାମାନଙ୍କର ଆଗ୍ରହ ପ୍ରକାଶ ପାଇଛି ଏବଂ ସବୁ ବୁଥରେ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶେଷ କରି ସିଆର୍ଏଫ୍ କରାଯାଇଛି ଏବଂ ବିଶେଷ କରି ବିଏସ୍ଏଫ୍ ମାନଙ୍କୁ ମଧ୍ୟ, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯେଉଁମାନେ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସୁରକ୍ଷା କାର୍ଯ୍ୟ, ଯାହାଦ୍ୱାରା କି ଶାନ୍ତି ଶୃଙ୍ଖଳା ସହ ଏପର୍ଯ୍ୟନ୍ତ ମତଦାନ ବର୍ତ୍ତମାନ ଚାଲିଛି ଏବଂ ମହିଳାମାନେ ଭୋଟ ଦେବା ପାଇଁ ମଧ୍ୟ ଆସିଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସାହ। କେତେ ଆପଣ ଉତ୍ସାହ ଖୁସି ଅଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି ସକାଳୁ ସକାଳୁ?
ହଁ, ଖୁସି ଅଛି ଆଜ୍ଞା। ହଁ, ପୂଜା କରିକି ଆଇଛୁ।
ବହୁତ ଖୁସି ଅଛି।
ପଦମ ଫୁଟେଇ।
ହଁ, ମନେ ପଡୁଛି ପା।
ନୂଆ ଭୋଟର? ହଁ।
ଦେଲିଣି ଆଜ୍ଞା, ବହୁତ ଖୁସି ଅଛି। ଦବା ପାଇଁ ବହୁତ ଆସିଛୁ, ଦେଖାଯାଉ କ'ଣ ହଉଛି। ମା ବାପା ସବୁ ଆସନ୍ତି। ହଁ, ହୁଁ, ଯୋଉଭଳିଆ ଦେଖିବୁ କ'ଣ ହଉଛି। ହଁ, ବାଛୁଛୁ ତ, ଦେଖାଯାଉ କ'ଣ ହଉଛି।
ଆପଣ ଶୁଣିପାରୁଥିବ ଜଣେ ଆମର କେତେ ଖୁସି ଅଛନ୍ତି, ଏମାନେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଖୁସି ଅଛନ୍ତି, କହୁଛନ୍ତି ଦେଖିବା ଆମ ମନ ପସନ୍ଦର ପ୍ରାର୍ଥୀକି ଦେବା, ଦେଖିବା କ'ଣ ହେଉଛି। କେତେ ଖୁସି ମଧ୍ୟ ଉତ୍ସାହ ଅଛି। କେତେ ଆପଣ ଖୁସି ଅଛନ୍ତି, ସକାଳୁ ସକାଳୁ ପୂଜା କରିକି ବୋଧେ ଆସିଛନ୍ତି?
ଆଜ୍ଞା, ଖୁସି ଅଛି ଆଜ୍ଞା, ପୂଜା କରିକି। ହଁ, ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଆସିଛୁ, ଆମ ପରିବାର 2 ଜଣ।
କ'ଣ କୋଉ ପ୍ରାର୍ଥୀ ବାଛିବେ, ମନ ପସନ୍ଦର ପ୍ରାର୍ଥୀ?
ମନ ପସନ୍ଦ।
ଆପଣ ଦେଖିବେ ମାସ୍କ ପିନ୍ଧିଛନ୍ତି ମଧ୍ୟ, ଯେଉଁ ନିର୍ବାଚନ କମିଶନର ମଧ୍ୟ ଅନୁରୋଧ କରିଥିଲେ ଭୋଟ ଗ୍ରହଣ କେନ୍ଦ୍ରକୁ ଆସିବା ପାଇଁ ମାସ୍କ ପିନ୍ଧିବେ, ଅଧିକାଂଶ ଲୋକ ମଧ୍ୟ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ଏବଂ ଆଉ ଜଣେ ମଧ୍ୟ ଆସିଛନ୍ତି, ଆପଣଙ୍କ ମା ଆସିଛନ୍ତି, କ'ଣ କହିବେ, ଆପଣଙ୍କ ପୂଜା ପାଠ କରି ସକାଳୁ ସକାଳୁ ଆସିଛନ୍ତି?
ହଁ, ପୂଜା କରିକି ଆମେ ଆସିଛୁ।
କେତେ ବୟସ ହେଲାଣି ଆପଣଙ୍କର?
ମୋର 70 ବର୍ଷ ହେଲା।
70 ବର୍ଷ। କୋଉ ପ୍ରାର୍ଥୀ ଏଥର ବାଛୁଛନ୍ତି, ଭଲ ପ୍ରାର୍ଥୀ ବାଛିବେ?
ହୁଁ।
ଆଜ୍ଞା, ମୋ ମନ ପସନ୍ଦରେ ମୁଁ ବାଛିଛି ଆଉ।
ପୂଜା କରିକି ଆସିଲେଣି?
ଆଜ୍ଞା।
ଆଉ ସେ ଦେଖୁଛନ୍ତି ଧାଡ଼ି, ଠିକ ଧାଡ଼ି ଛିଡ଼ା ହେଲେଣି?
ହଁ।
କେତେ ସମୟ ଛିଡ଼ା ହେଲେଣି?
ଏଇ ଏବେ ଆସିଲୁ, 2 ମିନିଟ୍ ହେଲା।
ଆପଣ ଶୁଣିପାରୁଥିବେ, 2 ମିନିଟ୍ ହେଲା ହେଲାଣି। ଆପଣ ଦେଖିବେ।
ନରେନ୍ଦ୍ର, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ନରେନ୍ଦ୍ର, ଆପଣଙ୍କୁ ଟିକେ ଖାଲି ଅଟକେଇବି। ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଏକ ପ୍ରକାର ଆମେ ନିଆରା ଆଗ୍ରହ ଦେଖିବାକୁ ପାଉଛେ। ତମାମ ଯେଉଁ ଭୋଟର ଅଛନ୍ତି ସେମାନେ ଉପନିର୍ବାଚନରେ ନିଜକୁ ସାମିଲ କରୁଛନ୍ତି। ସେ ଆଦର୍ଶ ବୁଥ୍ କଥା କୁହାଯାଉ କି ଏଭଳି ପିଙ୍କ ବୁଥ୍ କଥା କୁହାଯାଉ, ସବୁଠି ଆମେ ଭୋଟରମାନଙ୍କର ଆଗ୍ରହ ଦେଖିବାକୁ ପାଉଛେ ଏବଂ ସକାଳୁ ସକାଳୁ ଟିକେ କମ୍ ଭୋଟରମାନଙ୍କର ଆମେ ଭିଡ଼ ଦେଖିଥିଲେ, କିନ୍ତୁ ଏବେ ଭିଡ଼ ବଢ଼ିଲାଣି। ଆଶା କରାଯାଇପାରେ ଦିନ ତମାମ ଏକ ରେକର୍ଡ ଭୋଟିଂ ଏଠି ଆମେ ଦେଖିବାକୁ ପାଇବା।
ପ୍ରବୀଣ, ଦେଖନ୍ତୁ, ସାଧାରଣତଃ ଯଦି ଆପଣ ଦେଖିବେ ବାଇ ଇଲେକ୍ସନ ଗୁଡ଼ିକରେ ଜେନେରାଲ ଇଲେକ୍ସନ ଠାରୁ ଅଧିକ ଭୋଟିଂ ହେଇଥାଏ। ଆଉ ଏଇ ଉପନିର୍ବାଚନଟା ସବୁ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ତେଣୁ ଏଠି ସବୁ ଦଳ ଆପଣ ପ୍ରଚାର ସମୟରେ ଦେଖିଛନ୍ତି କିଭଳି ଭାବରେ ଗୋଟେ ସମସ୍ତେ ଉଦ୍ୟମ କରିଛନ୍ତି ଭୋଟରଙ୍କୁ ନିଜ ନିଜ ସପକ୍ଷରେ ଆଣିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, ଆଜି ଯୋଉ ଭୋଟିଂ ଚାଲିଛି, ଆଉ 9ଟା ପାଖାପାଖି ସମୟରେ ଆସିଯିବ ଭୋଟ ପରସେଣ୍ଟେଜ। ଯଦି ଆପଣ ଦେଖିବେ 9ଟା ସୁଦ୍ଧା କେତେ ପରସେଣ୍ଟେଜ ପୋଲିଂ ହେଇଛି, ସେ ତଥ୍ୟ ଆସିଲା ପରେ ଜଣା ପଡିବ ଯେ ଲୋକଙ୍କର କିଭଳି ଆଗ୍ରହ ରହିଛି। କାରଣ ଆପଣ ଯୋଉ ଭିଜୁଆଲ ସବୁ ଆମେ ଦେଖୁଛୁ, ବର୍ତ୍ତମାନ ମହିଳା ଭୋଟରଙ୍କର ସଂଖ୍ୟା ଧୀରେ ଧୀରେ ଯୋଉ ପୋଲିଂ ବୁଥ ଗୁଡିକ ଆଗରେ ବଢିବାରେ ଲାଗିଛି। ତେଣୁ 252 ଯୋଉ ବୁଥ ରହିଛି, ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ସୂଚନା ରହିଛି, ଯଦି ଆପଣ ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଚାଲିଛି। ଆଉ ଏଇ ଯୋଉ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ରହିଛି ଆଗକୁ ମଧ୍ୟ ବଢିବ, କାରଣ ଆପଣ ଜାଣିଛନ୍ତି ଆଜି ଗୁରୁବାର ରହିଛି। ତେଣୁ ସକାଳୁ ସକାଳୁ କାମ ସାରିକି ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେବାକୁ ଆସନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଚିତ୍ର ଆସୁଛି ସାମ୍ନାକୁ ଯେ ମହିଳାଙ୍କ ସଂଖ୍ୟା ଭିଡ ହବାରେ ଲାଗିଲାଣି।
ତେଣୁ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆହୁରି ମଧ୍ୟ ଭୋଟ ପରସେଣ୍ଟେଜ ମଧ୍ୟ ବଢିଯିବ।
ପ୍ରୀତିକାନ୍ତ, ସବୁଠୁ ବଡ଼ କଥା, ଧାମନଗରରେ ମୋଟ 252ଟି ବୁଥରେ ଏବେ ଭୋଟିଂ ହେଉଛି ଏବଂ ଆମେ ଗ୍ରାଉଣ୍ଡରୁ ଖବର ନେଉଥିଲୁ, ସବୁ ବୁଥରେ ଏବେ ଭୋଟିଂ ଚାଲିଛି, କୌଣସି ଜାଗାରେ ବି ବ୍ୟତିକ୍ରମ ନାହିଁ। ଏହାର ମାନେ ଏଇଆ କି ସୁନ୍ଦର ପରିଚାଳନାକୁ ଆମେ ଯେତେ ପ୍ରଶଂସା କରିବା କମ୍ ହେବ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ପ୍ରଶାସନର ପରିଚାଳନାକୁ ସ୍ୱାଗତ କରୁଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି।
ଦେଖନ୍ତୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ସବୁ ସ୍ତରରେ ଯେମିତି କୌଣସି ଟେକ୍ନିକାଲ ଫଲ୍ଟ ନ ହବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆହେଇଛି। ସେକେଣ୍ଡ କଥା ହଉଛି, ଯଦି କୌଣସି ଫଲ୍ଟ ଆସିଲା ସେ ଅନୁସାରେ ଲୋକେ ଯୋଉ ଇଞ୍ଜିନିୟର ମାନେ ଉପସ୍ଥିତ ଅଛନ୍ତି ସେମାନେ ତୁରନ୍ତ ସେଗୁଡିକ ଦେଖିବେ। ତା ସହିତ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯୋଉ ପିଙ୍କ ବୁଥ କଥା କୁହନ୍ତୁ, ଇଏ ସମସ୍ତ ଆୟୋଜନ କରାଯାଇଛି। ଆଉ ଉପନିର୍ବାଚନ ରହିଛି, ଆଉ ସେନ୍ସିଟିଭ ବୁଥ ଆଉ ଭେରି ସେନ୍ସିଟିଭ ବୁଥ।
ବିଲକୁଲ ପ୍ରୀତିକାନ୍ତ, ଏଠି ଆମେ ଦର୍ଶକଙ୍କୁ ପୁରା ଚିତ୍ର ଦେଖାଇବାକୁ ଚାହିଁବା ଧାମନଗର ଉପନିର୍ବାଚନରେ କେମିତି ଭୋଟରମାନଙ୍କର ଆଗ୍ରହ ରହୁଛି, ସମସ୍ତେ ଧାଡ଼ିରେ ରହିକି ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି। ବିଭିନ୍ନ ବର୍ଗର ଭୋଟରମାନଙ୍କୁ ଆପଣ ଦେଖୁଛନ୍ତି, ସେ ମହିଳା ହେଇଗଲେ, ବୃଦ୍ଧ ହେଇଗଲେ ବା ଯୁବ ଭୋଟର ଯେଉଁମାନେ ନୂଆ କରି ଭୋଟ ଦେଉଛନ୍ତି ତାଙ୍କ ଭିତରେ ବି ଆଗ୍ରହ ବଢ଼ିଛି। ଆପଣ ଏଇ ଗୋଟେ ପିଙ୍କ ବୁଥର ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ବର୍ଗର ଭୋଟରମାନେ ଧାଡ଼ିରେ ରହିକି ନିର୍ବାଚନୀ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ କଥା, ଆମେ ଜଣେ ଭଲ ପ୍ରାର୍ଥୀଙ୍କୁ ବାଛିବୁ ଏବଂ ସେମାନେ ଘରର ତମାମ କାମ ସାରିକି ଆଜି ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଆସୁଛନ୍ତି। ପ୍ରୀତିକାନ୍ତ, ଆପଣ କୁହନ୍ତୁ। ଓକେ, ପ୍ରୀତିକାନ୍ତଙ୍କ ପାଖକୁ ଫେରିବା, କିନ୍ତୁ ଆପଣ ଏହି ଦୃଶ୍ୟ ଦେଖନ୍ତୁ, ଲାଇଭ୍ ଭିଜୁଆଲ ସିଧାସଳଖ ଧାମନଗର ଉପନିର୍ବାଚନରେ କେମିତି ମତଦାନ ପ୍ରକ୍ରିୟା ଚାଲିଛି ଏବଂ ସକାଳୁ ଟିକେ କମ୍ ଭୋଟରଙ୍କ ସଂଖ୍ୟା ଆମେ ଦେଖିଥିଲେ, କିନ୍ତୁ ସମୟ ସହିତ ଏ ଭୋଟରଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ବିଭିନ୍ନ ବର୍ଗର ଯେଉଁ ଭୋଟର ଅଛନ୍ତି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ବୁଥକୁ ଆସୁଛନ୍ତି ଏବଂ ପ୍ରୀତିକାନ୍ତ ମଧ୍ୟ ଆମକୁ ଅଧିକ ଯେମିତି ସୂଚନା ଦେଉଥିଲେ ଯେ ସାଧାରଣ ନିର୍ବାଚନରୁ ଉପନିର୍ବାଚନ ମାନଙ୍କରେ ଆମେ ଟିକେ ଅଧିକ ଭୋଟରଙ୍କର ସଂଖ୍ୟା ବା ଭୋଟ ପରସେଣ୍ଟ ଟିକେ ଅଧିକ ଦେଖିବାକୁ ପାଇଥାଉ। ଆମ ସହିତ ପୁଣି ଥରେ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ନରେନ୍ଦ୍ର, ଆଉ କେଉଁ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି ବୁଥରୁ, ସିଧାସଳଖ ଆମ ଦର୍ଶକଙ୍କୁ ଦେଖାନ୍ତୁ।
ହଁ ପ୍ରବୀଣ, ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଥିଲେ ମହିଳାମାନଙ୍କର ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଛି ଏବଂ ମହିଳାମାନେ ଯେଉଁ ଆଜି ଯେହେତୁ ସୁଦଶା ବ୍ରତ ଥିଲା, ଆଜି ସମସ୍ତେ ପୂଜା ପାଠ କରି ମଧ୍ୟ ଆସି ପହଞ୍ଚିଗଲେଣି। ଏବଂ କିଛି ବର୍ତ୍ତମାନ ଆମେ ଦେଖୁଛୁ ଯୁବ ଭୋଟରଙ୍କ ସଂଖ୍ୟା ବର୍ତ୍ତମାନ ଆପଣ ଭିଡ଼ିଓଗ୍ରାଫରଙ୍କୁ କହିବି, ଦେଖନ୍ତୁ ଯୁବ ଭୋଟରମାନଙ୍କ ସଂଖ୍ୟା ବର୍ତ୍ତମାନ ଆସ୍ତେ ଆସ୍ତେ ମଧ୍ୟ ବଢ଼ିବାରେ ଲାଗିଛି। ଏ ସିଧାସଳଖ ଯୁବ ଭୋଟରମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ କେତେ ଖୁସି ଅଛ? ଆମେ ଦେଖୁଛୁ ଯୁବକମାନଙ୍କ ସଂଖ୍ୟା କମ୍ ଥିଲା ଏବଂ ଯୁବକମାନଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିଛି। କେତେବେଳେ ଛିଡ଼ା ହେଲା ଲାଇନ୍ରେ?
ଅଧଘଣ୍ଟା ହେଲା ମୁଁ ଲାଇନ୍ରେ ଛିଡ଼ା ହେଇ ରହିଛି। ଆଉ ଆସ୍ତେ ଆସ୍ତେ ଆମ ଯୁବଗୋଷ୍ଠୀ ମାନଙ୍କର ବୃଦ୍ଧି ଘଟୁଛି ଏବଂ ଏ ବର୍ଷ ନିର୍ବାଚନଟି ବହୁତ ଖୁସିରେ ଏବଂ ସୁରକ୍ଷିତ ଭାବରେ ନିରାପଦ ଭାବରେ ଉଦଯାପିତ ହେବ। ତେଣୁକରି ଭୋଟରମାନଙ୍କର ସଂଖ୍ୟା ଆହୁରି କ୍ରମାଗତ ଭାବେ ବଢ଼ୁଅଛି। ଆଉ ସକାଳେ ଯେହେତୁ ହୋଇଥିବାରୁ ସୂର୍ଯ୍ୟଙ୍କ କିରଣ ଆସ୍ତେ ଆସ୍ତେ ବଢ଼ୁଛି, ତେଣୁ କରିକି ଆସ୍ତେ ଆସ୍ତେ ଲୋକମାନେ ଆସୁଛନ୍ତି। ଆଉ ଆଜ୍ଞା, ଆମେ ଖୁସି ଅଛୁ।
ଖୁସି ଅଛ ବର୍ତ୍ତମାନ ଭୋଟ ଦେବା ପାଇଁ? ଆଗରୁ ଭୋଟ ଦେଇଥିଲ?
ହଁ, ମୁଁ 2019ରୁ ପ୍ରଥମ କରି ଭୋଟ ଦେଇଥିଲି। ତେଣୁକରି ଏ ବର୍ଷ ମଧ୍ୟ ମୁଁ ଭୋଟ ଦେବା ପାଇଁ ଆସିଅଛି। ମୋତେ ଖୁସି ଲାଗୁଛି।
ଆପଣ ଶୁଣିପାରୁଥିବେ, ଖୁସି ଅଛନ୍ତି। କ'ଣ କହିବେ, କେତେ ଆପଣଙ୍କର ଖୁସି ଅଛନ୍ତି? ଆପଣଙ୍କର ମନ ପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ଛିଡ଼ା ହେଇଛନ୍ତି, ଖୁସି।
ବହୁତ ଖୁସି। ଆଜ୍ଞା।
କ'ଣ କହିବେ ଭୋଟରମାନଙ୍କୁ, ଭୋଟ ଦେବା ପାଇଁ ଆସିବା ପାଇଁ କହିବେ?
ଆଜ୍ଞା। ହଁ, ଆସିବେ, କହିବେ ସମସ୍ତେ।
ଆପଣ ଶୁଣିପାରୁଥିବେ ଏବଂ ଯୁବ ଭୋଟରମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ଏବଂ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି।
କେତେ ସମୟ ହେଲା ଛିଡ଼ା ହେଲେଣି?
ଏଇ ଅଧଘଣ୍ଟା ହବ।
ଏ ଯେଉଁ କ'ଣ ସବୁ ବ୍ୟବସ୍ଥା ଯାହା ହେଇଛି ଭଲ ଅଛି?
ସବୁ ଭଲ ଅଛି।
ଆପଣ ଶୁଣିପାରୁଥିବେ ଯୁବ ଭୋଟରମାନେ ମଧ୍ୟ ପ୍ରଶାସନ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ପସନ୍ଦ କରୁଛନ୍ତି, ଯେହେତୁ ଭିନ୍ନକ୍ଷମମାନଙ୍କ ପାଇଁ।
ବିଲକୁଲ ନରେନ୍ଦ୍ର, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ। ନରେନ୍ଦ୍ର, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଫେରିବି ଏବଂ ତମାମ ଚିତ୍ର, ତମାମ ପ୍ରତିକ୍ରିୟା ଆମେ ଭୋଟରମାନଙ୍କର ନେବାକୁ ଚେଷ୍ଟା କରିବା।